ନିମ୍ନଚାପ ରେଖା ପ୍ରଭାବରେ ଗତ 24 ଘଣ୍ଟାରେ ଓଡ଼ିଶାରେ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ 137.6 ମିଲିମିଟର ରେକର୍ଡ କରାଯାଇଥିବା ବେଳେ ଆମର ଆସ୍କାଠାରେ 135.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମେଘୁଆ ପାଗ ସକାଶେ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ସର୍ବାଧିକ ବ୍ୟବଧାନ ଫୁଲବାଣୀଠାରେ 7.2 ଡିଗ୍ରୀ ସେଲସିୟସ୍ ରହୁଥିବା ବେଳେ କେତେକ ସ୍ଥାନରେ 6ରୁ 5 ଡିଗ୍ରୀ ଯାଏଁ ଅଧିକ ରହୁଛି। ସେହିପରି ଭୁବନେଶ୍ୱରରେ 3.2 ଡିଗ୍ରୀ ଅଧିକ ଥିବାବେଳେ କଟକଠାରେ 3.4 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। ଆମେ ଯଦି ଦେଖିବା, ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ତା ପ୍ରଭାବରେ ଆମର ଦକ୍ଷିଣ ଆଣ୍ଡାମାନ ସାଗର ତତ୍ସଂଲଗ୍ନ ଥାଇଲାଣ୍ଡ ଉପକୂଳ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଅନୁମାନ କରାଯାଉଛି ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 15 ତାରିଖ ବେଳକୁ ଆମର ଉତ୍ତର ଆଣ୍ଡାମାନ ସାଗର ତତ୍ସଂଲଗ୍ନ ଯେଉଁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି ଏବଂ 18 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଯଦି ଦେଖିବା, ବର୍ତ୍ତମାନ ଯେଉଁ 24 ଘଣ୍ଟାରେ ଯେଉଁ ପାଣିପାଗ ରହୁଛି, ମୁଖ୍ୟତଃ ଭାବରେ ଗତକାଲିର ନିମ୍ନଚାପ ରେଖା ଆଜି ମଧ୍ୟ ସେଇ ଅଞ୍ଚଳରୁ ବାହାରି ଓଡ଼ିଶା ଉପକୂଳ ମଧ୍ୟ ଦେଇ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପର୍ଯ୍ୟନ୍ତ ଲମ୍ବିଛି। ତା ଛଡ଼ା ଏହି ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହୁଛି। ଏହି ଯେଉଁ ନିମ୍ନଚାପ ରେଖା ପ୍ରଭାବରେ ଆମର 3 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେହିପରି ପାଖାପାଖି 4 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସର୍ବାଧିକ ପ୍ରଭାବ ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମରେ ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ଏହାର ପ୍ରଭାବ ରହିବ। ପାଖାପାଖି 5 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଯେ ଦେଖିବା, ଆମର ଯେଉଁ ସମ୍ଭାବ୍ୟ ଅବପାତର ପ୍ରଭାବ 17 ତାରିଖରେ ଯେଉଁ ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ରହିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଧାନ କଥା ଯଦି କହିବା, ବର୍ତ୍ତମାନ ଯେଉଁ ବର୍ଷା, ଲଗାଣ ବର୍ଷା ପ୍ରଭାବରେ ଆମର ଧାନର କ୍ଷୀର ଢୋକିବା ଆରମ୍ଭ ଠାରୁ ଅମଳ ଅବସ୍ଥା ପର୍ଯ୍ୟନ୍ତ ଯଦି ଜମିରେ ପାଣି ରହୁଛି, ତେଣୁ ସାଧାରଣତଃ ଭାବେ ଜମି ଗଛ ଗୁଡ଼ିକ ତଳେ ପଡ଼ିଥାଏ। ତେଣୁ ଚାଷୀମାନଙ୍କ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି, ଅତ୍ୟଧିକ ପାଣି ରହିଲେ ତା ପାଣି ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ତା ଛଡ଼ା ଆର୍ଦ୍ରତା ଆଉ ମେଘୁଆ ପାଗରେ ସାଧାରଣତଃ ଆପଣଙ୍କର କ'ଣ ହୋଇଥାଏ ନା ପୋକ ଲାଗିବାର ସମ୍ଭାବନା ଥିବାରୁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସୂଚନା ଜାରି କରାଯାଇଛି।